ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ଆମ୍ ଆଦମୀ ପାର୍ଟି ତରଫରୁ ହିନ୍ଦୋଳରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ରାଜ୍ୟ ସରକାରଙ୍କ ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ଆମ୍ ଆଦମୀ ପାର୍ଟି ତରଫରୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଆମ୍ ଆଦମୀ ପାର୍ଟି ଆବାହକ ବିଜୟ କୁମାର ନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀଙ୍କୁ ନେଇ ହିନ୍ଦୋଳ ଟାଉନରେ ଏକ ରାଲି ମାଧ୍ୟମରେ ହିନ୍ଦୋଳ ଉପଜିଲ୍ଲାପାଳ ଉଦୟନାଥ ମହାପାତ୍ରଙ୍କୁ ଏକ ଦାବିପତ୍ର ଦେଇଥିବା ଦେଖିବାକୁ ମିଳିଛି। ଏକ ଶୋଭାଯାତ୍ରା ମାଧ୍ୟମରେ ବିଭିନ୍ନ ପ୍ରକାର ନାରାବାଜି ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିବା ଦେଖିବାକୁ ମିଳିଥିଲା। କରୋନା ସମୟରେ ଲୋକଙ୍କ ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ସରକାରଙ୍କ ବିଜୁଳି ଦର ନିଷ୍ପତ୍ତି ଜନସାଧାରଣ ସହିତ ବିଶ୍ୱାସଘାତକତା ବୋଲି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଓଡ଼ିଶାରେ ୟୁନିଟ୍ ପିଛା ସରକାର 20 ପଇସା ବୃଦ୍ଧି କରିଥିବା ଓ ବିଗତ 5 ବର୍ଷ ଭିତରେ ଏହା ଦ୍ୱିତୀୟ ଥର ସରକାର ବିଜୁଳି ଦର ବୃଦ୍ଧିକୁ ଦଳ ପକ୍ଷରୁ ଘୋର ବିରୋଧ କରାଯାଉଛି ବୋଲି ସେମାନେ କହିଛନ୍ତି। ବର୍ଦ୍ଧିତ ଦରକୁ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ ଦଳ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ନିର୍ବାଚନ ମଣ୍ଡଳୀ ଆବାହକ ବିଜୟ କୁମାର ନାୟକ କହିଛନ୍ତି।
ଦାବିପତ୍ର ଦେଇଛନ୍ତି ଉପଜିଲ୍ଲାପାଳ ମାଧ୍ୟମରେ, ସେ ବିଷୟରେ କ'ଣ କହିବେ?
ମୁଁ ପଙ୍କଜ କୁମାର ନାୟକ, ଢେଙ୍କାନାଳ ଜିଲ୍ଲା ଆମ୍ ଆଦମୀ ପାର୍ଟି ଜିଲ୍ଲା ଆବାହକ। ଆଜି ଆମର ହିନ୍ଦୋଳ ନିର୍ବାଚନ ମଣ୍ଡଳ ଅଧ୍ୟକ୍ଷ ବିଜୟ କୁମାର ନାୟକଙ୍କ ନେତୃତ୍ୱରେ ଆମର କର୍ମୀମାନେ ଏକାଠି ହେଇ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛୁ, ଯେଉଁକି ବିଜୁଳି ଦର ଗତ 5 ବର୍ଷ ହେଲା ଦୁଇଥର ବଢ଼ିଲାଣି। ତ ଏଇ ଓଡ଼ିଶାରେ ବିଜୁଳି ଯଦି ଉତ୍ପାଦନ ହେଉଛି, ଏଠି ଏତେ ଦାମ, ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଇ ଟାଟା କମ୍ପାନୀ ଯଦି ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ କରିପାରୁଛି, କମ୍ ପଇସାରେ ଦେଇପାରୁଛି, ତାହେଲେ ଓଡ଼ିଶାରେ କାହିଁକି ନୁହଁ? ତେଣୁ ଏଥିରେ କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାହିଁକି ହେଉନି, କାହିଁକି ଲୋକମାନେ ହଇରାଣ ହେଉଛନ୍ତି? ବିଜୁଳି କାଟ ବାରମ୍ବାର ହେଉଛି, ଗାଁ ଗହଳିର ଲୋକମାନେ ବଡ଼ ହଇରାଣ ହେଉଛନ୍ତି। ତାପରେ ଅନ୍ୟ ସମସ୍ୟା ରହିଛି। ତ ଆମର ସମସ୍ୟା ରହୁଛି ବିଜୁଳି ଅନବରତ ରହିବା କଥା, 24 ଆୱାର୍ସ ରହିବା କଥା, ଆଉ ଦାମଟା କମ୍ ହେବା କଥା। ଯଦି 20 ପଇସାର ବିଜୁଳିଟା ସରକାର 4.5 ଟଙ୍କାରେ ବିକୁଛନ୍ତି ପର ୟୁନିଟ୍, ତାଙ୍କର 35% ଏବେ ଲସ୍ରେ ଚାଲୁଛି। କେମିତି ଲସ୍ରେ ଚାଲୁଛି, କ'ଣ ତାର ଫଣ୍ଡା କ'ଣ? ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ଗୋଟେ ଦରଖାସ୍ତ ଦେଇଛୁ ଯେ ଏଇ ବିଜୁଳି ଦର ହ୍ରାସ କରାଯାଉ।
ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।